ଆପଣମାନଙ୍କୁ ଯଦି 10 ମିନିଟ୍ ଭିତରେ ଏଇ ଗରମ ଦିନକୁ ହିଟ୍ ନ କରିଦେଇଛି, ତାହେଲେ ମୋ ନାଁଟା ସହାନା ସଫର ନାହିଁ। କେବଳ ଟୁ କେବଳ ଭାଉଜମାନଙ୍କ ପାଇଁ ମାଗଣା, ଭାଇମାନଙ୍କ ପାଇଁ 50% ଡିସକାଉଣ୍ଟ। ଏ ଭାଇ, ମସାଜ ନେବ? ମସାଜ ଟିକେ କୁହ, ନହେଲେ ପଳେଇବି। ଏ ମଉସା, ଏ ମଉସା, ତମେ ଏଠି? ଆସ ଆସ, ଆଗ ଗୋଟେ ସେଲ୍ଫି, ତାପରେ ଯାଇକି। ମୁଁ କଣ ପାଗଳା କୁକୁର କାମୁଡ଼ିଦେଲା ନା କଣ?
ତୁ କଣ ଟଣା ଘୋଷା କରୁଛୁ?
ନା, ଗୋଟେ ସେଲ୍ଫି ନେବା।
ସେଲ୍ଫି ନେବୁ?
ହଁ। ଆରେ, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଛି।
କୋଉ ଚ୍ୟାନେଲ?
YouTube channel.
କାହା କଥା କହୁଛୁ? ତତେ ଶିଆଳ କାମୁଡ଼ିଛି ନା କଣ?
ନା।
ଆଉ?
ତମେ ୟୁଟ୍ୟୁବରେ କମେଡି କାହିଁ ନିତ୍ୟା ନା?
ନିତ୍ୟା ନା?
ହଁ।
ଏ ଶଳା କିଏ?
ନିତିଆ ସାର୍, ନିତିଆ ସାର୍।
ଚୁପ୍! ଏଇଟା ମୁଁ ଗଞ୍ଜା ରାଉଳ। ଆରେ, ମୁଁ ଏମଏଲଏ ମଞ୍ଜୁ ମାନସିଂଙ୍କ ଏରିଆ ପ୍ରତିନିଧି। ମୋ ନାଁ ଗଞ୍ଜା ରାଉଳ।
କଣ କହିଲ? ଆଉ ଥରେ।
ଆରେ, ମୋ ନାଁ ଗଞ୍ଜା ରାଉଳ।
ତମ ନାଁ ଗଞ୍ଜା ରାଉଳ?
ହଁ।
କାଇଁ, ତମର ତ କୋଉଠି ମୁକୁଟ ଫୁକୁଟ କିଛି ନାହିଁ।
I.
କାଲିଆ ମୁକୁଟ।
ଚୁପ୍! ଥାର୍ଡ କ୍ଲାସ୍ କଥା କରୁଛୁ। ଏ ବାପା, ଏଠି ଯୋଉ ପାରାୟଣ କରୁଥିଲୁ, ସେ ଘଟଣାଟାକୁ ମୁଁ ଭିତରୁ ନେଇଗଲି।
ଆଜ୍ଞା। ହଁ।
କିନ୍ତୁ ବାପା, ତୋ ହୋଲିଆଟା ଜାଣିପାରିଲି।
ମାନେ?
ମାନେ ତୋ ନାଁ, ଗାଁ, ଠିକଣା, ତୋ ପରିଚୟ।
ଓହୋ ମଉସା, ସେ କଥାଟା କହୁଛ? ମୋ ନାଁ ଗାଁଟା ଠିକଣା, ମୋ ପରିଚୟ।
ହଁ।
ମୋ ନାଁଟା ହଉଛି ସୋହାନା ସଫର।
କଣ? କଣ?
ସୋହାନା ସଫର।
ସୋହା, ଆଉ ଥରେ।
ସୋହାନା ସଫର। କଣ ହେଲା?
କଣ ତୋ ନାଁ?
ସୋହାନା ସଫର ପା କହିଲ।
ଏବେ ଏଇଟା ଗୋଟା ନାଁ? ଆଁ? ଏ ଶଳା, ତୋ ଘର ଓଡ଼ିଶା ବା ଓଡ଼ିଶା ନା ଶଳା ବାଂଲାଦେଶ?
ମୋ ଘର ପିଓର ଓଡ଼ିଶା।
ଶଳା କହୁଛି କଣ ନା ମୋ ନାଁ ସୁହାନା ସଫର।
ଆଜ୍ଞା।
ତୋ ବୋଉକୁ ମାନିବାକୁ ପଡ଼ିବ ଆଉ। ବଡ଼ା ବାଛି ବାଛିକି ନାଁ କାଢିଛି ଆଉ ଏ?
କଣ ଭଲରେ କହୁଛି ମଉସା, ଜମାରୁ ବୋଉ ଉପରକୁ ଯାଉନି।
କଣ?
ଜମାରୁ ବୋଉ ଉପରେ କଥାବାର୍ତ୍ତା କର।
ନାଇଁ।
ବୋଉ ଉପରେ କଥାବାର୍ତ୍ତା କଲେ ଏଠି ପାଥ ସୁଶୀଲି ଆରମ୍ଭ ହେଇଯିବ ଇଚ୍ଛା।
କଣ ଅସୁବିଧା କଣ ହେଇଛି?
ଭାରି ଦୁଃଖ।
କଣ ଦୁଃଖ?
ଦୁଃଖ କହିଲେ ଯୋଉ ଭାଉଲିନି ତାର ଛିଡ଼ିଯିବ।
ଆରେ, କଣ ଦୁଃଖ କଣ?
ବିଶ୍ୱାସ କରିବନି ମଉସା।
ଶଳା କଣ କାନ୍ଦିଲାଣି?
5 ବର୍ଷର ହେଇଥିଲି।
5 ବର୍ଷ ହେଇଥିଲୁ?
5 ବର୍ଷର।
ଓହୋ।
ନିଜ ହାତରେ ଖାଇ ଶିଖିନଥିଲି।
ନା।
ନିଜ ଚଳିଗତି ନିଜ ହାତରେ ସଫା କରିପାରୁନଥିଲି।
ଆଇ, କଣ କଥା କଣ?
ବିଶ୍ୱାସ କରିବନି।
କଣ?
ସେଇ ସମୟ କଟକ ଛତ୍ର ବଜାର ନାଁ ଶୁଣିଛ?
କଟକ ଛତର ବଜାର, ହଁ।
ସେ ଛତ୍ର ବଜାରରେ ମୋ ବୋଉର ଆଙ୍ଗୁଳି ଧରି ଏମିତି ବୁଲୁଥିଲି।
ବୁଲୁଥିଲୁ?
ବୁଲୁ ବୁଲୁ ମୋ ବୋଉ ମତେ ଛାଡି ଗୋଟେ ଆନ୍ଧ୍ରା ଟ୍ରକରେ ବସି ପଳେଇଲା।
ବୁଲୁ। ଯା ଶଳା, ଏ ଶଳା ପରକିଆ ପ୍ରୀତି ଆଉ। ଆଜିକାଲି ତ ଏ ପରକିଆ ପ୍ରୀତି ଖାଉଛି ଆଉ ବୋଉ ଫେରାର। ଏ ସହାନା, ମୋ ଧନ, ଏଇ, ମୋ ଧନଟା ପରା, ମତେ କନ୍ଦା କଟା କରନା। ଆରେ ଛାଡ଼, ଆରେ ବୋଉ ଯାଉ, କଣ ହେଲା ସେଠୁ? ଯଦି ବୋଉ ପଳେଇଲା ପଳେଇ ଯାଉ, ବାପା ତ ଅଛି। କଣ?
ବାପା ଯୋଗଣିଖିଆ ତ ନିଜେ ସେଇ ଆନ୍ଧ୍ରା ଟ୍ରକର ଡ୍ରାଇଭର ଥିଲା।
ତା ମାନ ତ ବେଳା ଖରାପ। ତୁ ଗୋଟେ କାମ କର, ବୁଝିଲୁ ନା?
ବିଶ୍ୱାସ କରିବନି ମଉସା।
କଣ?
ସେତିକିରେ ଦୁଃଖ ସରିଲାନି।
ଆଉ?
ସେତିକିରେ ଦୁଃଖ ସରିନି।
ତାପରେ କଣ ହେଲା?
ବୁଲୁ ବୁଲୁ ଗୋଟେ 16 ବୟସର ଝିଅ ସହିତ ଦେଖା ହେଲା ଏଇ ରିସେଣ୍ଟ।
ହଁ।
ଏଇ 2026 ଫେବୃଆରୀ 14। Valentine day. ଦେଖିକି ତାକୁ ପ୍ରପୋଜ କରିଦେଲି।
ପ୍ରପୋଜ କଲୁ?
ତାପରେ ତାକୁ ଚକୋଲେଟ ଦେଲି।
ଦେଲୁ?
ତାପରେ କିସ୍ କଲି। ଖେଳ ବଢିଲା।
ତୋର ତ ସେଟିଂ ହେଇଗଲା କଣ?
ନା।
ଆଉ?
ସେଟିଂ ହେଇନି, ଖେଳ ବଢିଲା।
ବଢିଲା।
ମୁଁ ତାକୁ ଭଲ ପାଇଲି, ସେ ମତେ ଭଲ ପାଇଲା। ସେ ମତେ ପାଇଲା, ମୁଁ ତାକୁ ପାଇଲି।
କଥାଟାକୁ ଫେଣା।
କୁଆ କୁଇ ହେଲୁ। କୁଆ କୁଇ ହବା ଭିତରେ ବିଶ୍ୱାସ କରନି, ଯୋଉଦିନ କଟକ କୋର୍ଟରେ ତାକୁ କୋର୍ଟ ମ୍ୟାରେଜ କରିବି ବୋଲି ଡାକିଦେଲେ, ସେ ଗୋଟେ 64 ବର୍ଷର ବୁଢା ସହିତ ଫେରାର ହେଇଗଲା।
କଣ ହେଲା? କଣ? ହଁ, ହଁ।
ସେଇ ଦିନଠୁ ଏକେଲା।
ତୁ ଗୋଟେ କାମ କରିବୁ।
କଣ କରିବି?
ତୁ ତେଲ ଲଗେଇକି ନଈକି ଡେଇଁ ପଡ।
ସେଇଟା ବି ଚିନ୍ତା କରିଥିଲି।
ଇଏ ଜୀବନ ରଖି କିଛି ଲାଭ ନାହିଁ।
ସେଇଟା ବି ଚିନ୍ତା କରିଥିଲି। ମହାନଦୀରେ ଡେଇଁବାକୁ ଯାଇଥିଲି।
ନାଇଁ, ଛାଡ଼।
ବିଶ୍ୱାସ କରିବନି ମଉସା, ସେ ଡେଇଁଆ ହିଁ ଦେଲେନି।
ନା।
ସେଠି କେତେ ଗୁଡା ଝିଅ ଥିଲେ। ମତେ କହିଲେ, ତମେ ଜମାରୁ ଆତ୍ମହତ୍ୟା କରନି, ତମ ଭଳିଆ ସୁନ୍ଦର ଛୁଆ ଯଦି ମରିଯିବ ଆମେ ବଞ୍ଚି ପାରିବୁନି।
ନା, ତୁ ହ୍ୟାଣ୍ଡସମ ଅଛୁ ଆଉ। ବାପା ସହାନା।
ଆଜ୍ଞା।
ଏଠି କଣ ବାହାନା କରୁଥିଲୁ, ମସାଜ କର, ମସାଜ। ଏ ଯୋଉ ମସାଜ ତୁ ଯୋଉ କରୁଛୁ ବାପା, ମତେ ଗୋଟେ କଥା କହ। ଆଜିକାଲି ସବୁ ଗାଁକୁ ପରିବା ବାଲା ପରିବା ନେଇକି ଆସୁଛନ୍ତି।
ହଁ, ଆସୁଛନ୍ତି।
ଶାଢୀ ଛାୟା ବ୍ଲାଉଜ ବେପାର ହଉଛି।
ହଁ, ହଉଛି।
ବାଳ ବଦଳରେ ସୋନୁ ପାମ୍ପୁଡ଼ି।
ସେଇଟା ଆଗ।
ଦହିବରା ଗୁଚ୍ ଗୁଚ୍। ହେଲେ ବାପା, ଏ ଯୋଉ ମସାଜ ବେପାର ସିଷ୍ଟମଟା କଣ?
ମଉସା।
ହଁ।
ଘଟଣାଟା କଣ କି?
କଣ?
ତମେ ଏଠି ଠିଆ ହେଇଛ, ମୁଁ ତମକୁ ଠିଆରେ ଠିଆରେ କଲି।
ଠିଆ ଠିଆରେ କଣ କରିବି?
ମସାଜ।
ଆଚ୍ଛା, ହଁ।
ସିଏ ଗୋଟେ ରେଟ୍ ହେଇଯିବ।
ମାନେ ଠିଆ ଠିଆ ମସାଜ କର ଗୋଟେ ରେଟ୍।
ଆଜ୍ଞା।
ବାহ, ବାହ, ବାହ।
ଏଇଠି ବସି ପଡ଼ିବ।
ବସି ପଡ଼ିବି।
ମୁଁ ତମ ପାଖରେ ବସି ପଡ଼ିବି।
ହଁ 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 ହଁ
ତମକୁ ତାପରେ କରିବି। ଉଠେଇବି, ପକେଇବି, ପକେଇବି, ଉଠେଇବି, କରିବି, ସିଏ ଗୋଟେ ରେଟ୍।
ମାନେ ଠିଆ ଠିଆ ଗୋଟେ ରେଟ୍।
ବସିକି କଲେ ଗୋଟେ ରେଟ୍।
ଓହୋ, ବସାଇ ଗୋଟେ ଅଲଗା ସିଷ୍ଟମ ରହୁଛି। ହଁ ହଁ ହଁ
ଠିକ ରାତି 12ଟାରୁ 1ଟା ଭିତରେ ଆସିବି।
ରାତି 12ଟାରୁ 12ଟାରୁ କଣ ମଣିଷ ଶୋଇବ ନା ମଶାଜ ଦବ?
ରାତି 12ଟା ପରେ। ନା, ମୋର ଏଟା ଅନ୍ଧାରିଆ ସର୍ଭିସ।
ଆଚ୍ଛା ଆଚ୍ଛା, ହଁ ହଁ ହଁ
ଏଇଟା ତମେ ବୁଝିପାରିବନି, ଏଟା କେବଳ ଲେଡିଜ ମାନେ ଭଲ ବୁଝନ୍ତି, ତମେ ବୁଝିପାରିବନି।
ଆଚ୍ଛା ଆଚ୍ଛା।
ପଛପଟ ରାସ୍ତା ଦେଇ ଆସିବି। ଠିକ ରାତି 12ଟାରୁ 1ଟା ଭିତରେ ଆସିବି। ହେଲା, କବାଟ ଝରକା ଚାରିଆଡ଼େ ବନ୍ଦ କରିଦେବି, ଯେତେ ଇଚ୍ଛା ହବ ସେତେ ଭୋର 5ଟା ଯାଏ କରିବି। ସିଏ ଗୋଟେ ରେଟ୍।
ତା ମାନେ ଅନ୍ଧାରିଆ ମସାଜର ରେଟ୍ ଗୋଟେ।
ଆଜ୍ଞା।
ବୁଝିଲି, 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 ବୁଝିଲି।
କିନ୍ତୁ ଯୋଉମାନଙ୍କର ଘଇତା ନାହିଁ, ମାନେ ଯୋଉ ଭାଉଜ ମାନଙ୍କର ଘଇତା ପଳେଇଛି, ସେଇ ଭାଉଜ ମାନଙ୍କ ପାଇଁ ମୋର ଟୋଟାଲ ମାଗଣା ସର୍ଭିସ।
କିନ୍ତୁ କଣ?
Demo, total ladies item free.
ତୁ ମରିବୁ।
କଣ ପାଇଁ ମରିବ?
ତତେ ଆଜି ମୃତ୍ୟୁ ଦଣ୍ଡ।
କାହିଁକି?
କଣ କହିଲୁ?
ମାଗଣା ଡେମୋ।
କାହାକୁ ମାଗଣା?
ଲେଡିଜ।
ଲେଡିଜ କି ମାଗଣା?
ଟୋଟାଲ ମାଗଣା।
ଏଠିକି ଆ, ଏଠିକି ଆ। ମୁଁ ଦେଖୁଛି ତୁ ପଇସାରୁ ଭେଣ୍ଡିକି ପଳେଇବୁ। ଶଳା, ତୋର ପ୍ରବଳ ନାଳ। କହିଲା କଣ ନା ଲେଡିଜ କି ମାଗଣା? ଆମେ ପୁରୁଷ କଣ ପାଣିରେ ମୁତିଛୁ ନା ନିଆଁରେ ହଗିଛୁ? ଆମକୁ ଫେରିଦିଏ, ଆମକୁ ଫେରି ମାରି ତ ନାକ ଥମଣି ଫଟେଇଦେବି। କହିଲା କଣ ନା ଲେଡିଜ କି ମାଗଣା? ଶଳା, ଆମେ ପୁରୁଷ କଣ ଶଳା ନିଆଁରେ ହଗିଛୁ? ଏଠିକି ଆ, ଏଠିକି ଆ।
ମୁଁ ଯିବିନି, ତମେ ବାଡ଼େଇବ, ମୁଁ ଯିବିନି, ମୁଁ ଯାଉଛି।
ଆମକୁ ମାଗଣା ଦିଏ। କାହାକୁ ମାଗଣା ଦଉଛୁ ଦିଏ, ନ ଦିଏ ନାହିଁ, କିନ୍ତୁ ବାପା ଗଞ୍ଜା ବେଳକୁ ମାଗଣା ଦିଏ। ସେଠିକି ଆମ ପାବାର ଜାଣିନୁ ଶଳା, ଲୋକ ଲଗେଇ ବାଡ଼େଇ। ସେଠିକି ଯା। ମୁଁ ରାଜନୀତିଆ ଲୋକ।
ତମର ନିଜର କାମ ନାହିଁ।
ଚୁପ୍। ମୁଁ ଶଳା ରାଜନୀତିଆ ଲୋକ, ଶଳା ଚାହିଁବି ଯଦି ତୋ ଭାଗ୍ୟ ପରିବର୍ତ୍ତନ କରିଦେବି।
କଣ କହିଲ?
ମତେ ମାଗଣା ଦିଏ।
ଆଉ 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 ଗୋଟେ ଥର କଣ କହିଲ ତମେ ମୋର?
ଆଗ ମତେ ମାଗଣା ଦିଏ। ତୋ ଭାଗ୍ୟ ବଦଳି ଦେବି।
ଭାଗ୍ୟ ବଦଳେଇ ଦବ?
ହଁ।
ତାହେଲେ ମାଗଣା ଦେବି। ସେଇଠି ବସ।
ଏଠିକି ଆ।
ସେଇଠି ବସ।
ଏଠିକି ଆ।
ଏଇଠି ଆସିକି ବସ।
କହନା।
ହଁ।
କହନା ଧନ।
କଣ କହିବ?
ମୋ ଭାଗ୍ୟ ଚାଲିଗଲା।
ତମେ କଣ ପାଗଳ ହେଇଗଲା?
ସେ ଚାଲିଗଲା ଦିନଠାରୁ ଦିନ 12 ଘଣ୍ଟା ଯାହା ଯେମିତି ମେଣ୍ଟି ଯାଉଛି, କିନ୍ତୁ ବାପା ରାତି ଆସିଲେ କାଳ ଆଉଛି। ଝିଅରେ ଟିକେ ହାତ ମାରିବାକୁ କେହି ନାହାନ୍ତି। ଆଣି ଧନ, ଟିକେ ବାଗେଇକି ମୋ ବିନ୍ଧା କାଢିଦବୁ। ଆ ଆ ଆ ଧନ, ଆ।
ହଁ, କାଢିବି ଯେ, ତମେ ଗୋଟେ କାମ କର, ଆଗ ସେ ଯୋଉ ଛେପ ଗୁଡାକ ପୋଛିଦେଲ, ନାଲିଆ ନାଲିଆ ଛେପ ଗୁଡା ଆଗ ପୋଛିଦେ।
ଆ ଆ ଧନ। କଣ?
ଔଷଧ କାଇଁ ଏମିତି ହଉଛ?
ମାନେ?
ଏ ତମେ ତ ନିଶା ମହାରାଣା ସାହୁ ଭାଉଜକୁ ପଳେଇଛ।
କାଇଁ?
ଆରେ ସେମାନେ ସିନା ଏ ଯୁଗରେ ଖୋଲୁଛନ୍ତି, ତମେ କଣ ପାଇଁ ଖୋଲୁଛ?
ତମ
ଆରେ ତମେ ଯଦି ଖୋଲିବ, ଏ ଯୋଉ ଭାଇମାନେ ବସୁଛନ୍ତି, କୋଉଠି ଟିକେ କ୍ୟାମେରା ଅନ୍ କରି ଟୁଟା କେଟା ମ୍ୟୁଜିକ ପକେଇ ଛାଡ଼ିଦେବେ, ପୁରା ହାଇଲାଇଟ୍ ହେଇଯିବ।
ଆରେ ଖୋଲିବି ନା ମସାଜ କେମିତି କରିବି?
ଡେମୋ ସର୍ଭିସ ଉପରେ ଉପରେ।
ଉପରେ ଉପରେ ମୋ ବେଳା ଖରାପ। ହଉ ଆ ଆ ବାବା।